ସିଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଯେ ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ ବର୍ତ୍ତମାନ ମୁଁ ଅଛି ଆମ ମୟୁରଭଞ୍ଜର ବୈଶିଙ୍ଗା ଅଞ୍ଚଳରେ। ତ ବୈଶିଙ୍ଗାରୁ ମୁଁ ବର୍ତ୍ତମାନ ଯିବି ଭୁବନେଶ୍ଵର। ଆଉ ବହୁତ ଥର ଯାଇଛି ବାଇକ୍ରେ, କିନ୍ତୁ କେବେ ମୋଟୋ ବ୍ଲଗ୍ କରିନାହିଁ। ଆଉ ଆଜି ଭାବୁଛି ମୋଟୋ ବ୍ଲଗ୍ କରିବା ଆଉ ଏଇ ମନସୁନ୍ ପାଗରେ ରାସ୍ତାରେ ଯାହା ବି ପଡ଼ିବ ଆପଣଙ୍କ ସହିତ ସେୟାର କରିବା। ଏଇଠି ରହିଲା ମୋ ବାଇକ୍ ଆଉ ଏଇଠି ରହିଲା ଗୋପ୍ରୋଟା। ତ ପ୍ରଥମେ ଗୋପ୍ରୋଟାକୁ ଏଇଠି ହେଲମେଟ୍ରେ ଫିଟିଂ କରିବା, ଦେନ୍ ଯିବା। ଆଉ କିଛି ଅଛି ସେଟଅପ୍ ଆଉ ଗୋପ୍ରୋ ଲାଗିଯାଇଛି, ଖାଲି ଟିକେ ଆଡ଼ଜଷ୍ଟ କରିବାର ଅଛି।
ଖାଇମି। ମା ମଙ୍ଗଳା ତୁମର, ମୁଁ ମା ମଙ୍ଗଳାକୁ ପୂଜା କରେ। ମଙ୍ଗଳା ମା ମଙ୍ଗଳ କରିବ, ଚିରଜୀବୀ ହେଇଥାଉ, ସୁଖରେ ଥାଉ ବାପ।
ତେବେ ଦାସ ବସ୍ ଗଲା ଆମ ବୈଶିଙ୍ଗାରୁ ଭୁବନେଶ୍ଵର। ଆଉ ଟାଙ୍କି ପୁରା ଫୁଲ୍। ମୋର 500 ଟଙ୍କାରୁ 550 ଟଙ୍କା ଭିତରେ ପେଟ୍ରୋଲ ପକେଇଲେ ଆମର ଭୁବନେଶ୍ଵର ମୋର ପହଞ୍ଚିଯାଏ। ଆଉ ବାଦ ବାକି ମାଇଲେଜ୍ ମୋର ଏଇଟା ଯେଉଁଟାକି NH ଉପରେ 45ରୁ 47 ଭିତରେ ଦେଖାଏ। ଆମ ଅଞ୍ଚଳର ଏଇଟା ଗଡ଼ଦଉଳିଆ ଛକ। ମୋ ମିରରଟା ଢିଲା ହେଇଯାଇଛି, ଏବେ ବାଟରେ ଗୋଟେ ଠିକ୍ କରିବା। ଆଉ ଖାଲି ଏପଟକୁ ପଳେଇ ଆସୁଛି ପବନ ହେଇଗଲା। ବର୍ଷା ପକେଇଲେ ମୋଟୋ ବ୍ଲଗ୍ ହେଇପାରିବନି, କାରଣ ମୋଟୋ ବ୍ଲଗ୍ ଏଇଥିପାଇଁ ହେଇପାରିବନି ନା ଯେଉଁ ଗୋପ୍ରୋର ଯେଉଁଟା ରହୁଛି ସେଟା ତ ୱାଟର ପ୍ରୁଫ୍, ହେଲେ ମୋଟୋ ବ୍ଲଗ୍ ପାଇଁ ତାର ସେଟଅପ୍ ଅଲଗା, ତା ପାଇଁ ଗୋଟେ ମିଡ଼ିଆ ମୋଡ଼ ଲାଗୁଛି, ମାନେ ଗୋଟେ କ୍ୟାସିଂ ଯେଉଁଟାକି ମିଡ଼ିଆ ମୋଡ଼ଟା ଲଗେଇଦେଲେ ସିଏ କ'ଣ ହୁଏ ନା, ଯେଉଁ ମିଡ଼ିଆ ମୋଡ଼ଟା ସିଏ ପାଣି ପଶିଯିବ, ତାର ମାଇକ୍ ରହୁଛି ନା। ତ ହେ ପକେଇଲା ରେ, ପକେଇଲା ରେ। ଖୋଲିଦେବା ଆମର ଇଏଟା, ମାଉଣ୍ଟଟା ଖୋଲିଦେବା। ମୋଟୋ ବ୍ଲଗ୍ ଆଉ କରିପାରିବନି, ବର୍ଷା ହେଲେ ମୋଟୋ ବ୍ଲଗ୍ କେମିତି କରିବ? ଏ ପୁରା କାଚି ପକେଇଲାଣି। ଆଉ ଛାଡ଼, ରେନକୋଟ୍ ପିନ୍ଧି ପକେଇବା ଡାଇରେକ୍ଟ। ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଓଦା ହେଇଗଲା ନା? ହଉ ଚାଲ। ବର୍ତ୍ତମାନ ପହଞ୍ଚିଗଲେ ମା ଦାଣ୍ଡକାଳୀଙ୍କ ପାଖରେ। ଆଉ ନନା ଆମ ଗାଡ଼ିଟା ଟିକେ ପୂଜା କରିଦେଲେ। ଏଇଟା ହେଲା ମାଙ୍କ ମନ୍ଦିର। ଏପଟେ ପୁରା ଟୋଟାଲି ବର୍ଷା ହିଁ ନାହିଁ, ପୁରା ବଢ଼ିଆ ପାଗ ଦେଇଛି। ତ ସେଟଅପ୍ କରିଦେଲେ, ବର୍ତ୍ତମାନ ଯିବା। ଆଉ ତ ବର୍ତ୍ତମାନ ମୁଁ ପହଞ୍ଚିଲି ଜାମଝଡ଼ି ସର ପରେ ଯେଉଁ ଜାମଝଡ଼ି ପହଞ୍ଚିଲି। ମିରରଟା ହବନି ଆଗେ। ତାର ହବନି। ମିରରଟା ଟାଇଟ୍ କରିବି ବୋଲି ଆସିକି ଭଦ୍ରକ ପାଖାପାଖି ହେଇଗଲେଣି। ଭଦ୍ରକର ଡିଷ୍ଟ୍ରିକ୍ଟ କୋର୍ଟ ଭଦ୍ରକ। ଦେଖିପାରୁଥିବ କେତେ ବଢ଼ିଆ ହେଇଛି।
କିନ୍ତୁ ଭିଉଟା ପୁରା ଜବରଦସ୍ତ ଦେଖାଯାଉଛି। ଦେଖ, ରୋଡ଼ ସାଇଡ଼୍ରେ କେମିତି ପାହାଡ଼ଟା ରହିଛି, ପୁରା ବଢ଼ିଆ ଦେଖାଯାଉଛି। ଗଲେ ଜରକା ଛକ, ଜରକା ଛକର ଏଇଟା ଓଭରବ୍ରିଜ୍ ଉପରେ ମୁଁ ଚାଲିଛି। ଲେଫ୍ଟକୁ ଗଲେ ରହୁଛି ଯାଜପୁର ଟାଉନ୍ ପାଇଁ ରାସ୍ତା। ତ ଯାଜପୁର ଟାଉନଟା ଏପଟେ ଜରକା ଛକରୁ ଆସିକି ଲେଫ୍ଟକୁ ଗଲେ ପଡ଼ିବ। ତ ଚାଲ, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା ପୁଣି, ପୁଣି ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଆସିକି ପହଞ୍ଚିଗଲେ ଚଣ୍ଡିଖୋଲ। ଚଣ୍ଡିଖୋଲ ଆସିକି ପହଞ୍ଚିଗଲେ। ଲେଫ୍ଟକୁ ଗଲେ ଅଛି ପାରାଦୀପ ପାଇଁ ରାସ୍ତା, ପାରାଦୀପ କେନ୍ଦ୍ରାପଡ଼ା ବୋଧେ। ହଁ, ପାରାଦୀପ କେନ୍ଦ୍ରାପଡ଼ା। ଆମେ ତ ଯିବା ସିଧା ପୁରା ଆଉ ଭୁବନେଶ୍ଵର। ମଉସା ତାଙ୍କର ଖୁଆ ପେଡ଼ା ବିକୁଛନ୍ତି ଏଠି, କିନ୍ତୁ ଖୁଆ ପେଡ଼ାଟା ପୁରା ଫେମସ୍। ଯାହା ବି ହଉ, ତ ବସ୍ ମାନଙ୍କର ମୁଁ ଆଗରୁ ବହୁତ ଥର ଆସିଛି, ବସ୍ରେ ସବୁ ଉଠିଯିବେ। ହେଉଛି ଖୁଆ ପେଡ଼ା ସବୁ ବିକନ୍ତି 10 ଟଙ୍କାର ଦୁଇଟା। କଟକ ଆଉ ରହିଲା ମାତ୍ର 35 କିଲୋମିଟର। ଆଉ ଏଇଠି ଦେଖ, ରୋଡ଼ଟା ଦେଖ, ପୁରା ଜବରଦସ୍ତ, ମାନେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼୍ରେ ଗଛ ରହିଛି, ମଝିରେ ମଧ୍ୟ ଗଛ। ଏପଟେ ଗୋଟେ ରୋଡ଼, ସେପଟେ ଗୋଟେ ରୋଡ଼, ସିକ୍ସ we. ଏପଟେ ତିନିଟା ରୋଡ଼, ସେପଟେ ତିନିଟା ରୋଡ଼।
ସିଧା କରିକି।
ଯାଉ ହେଇଗଲା, ଯିବା ଆଉ। ଶାନ୍ତିଲତା ବସ୍, ଉଦଳା ଏକ୍ସପ୍ରେସ୍ ଦେଖ। ଚାଲ, ବଢ଼ିଆ ବସ୍ଟା, ବହୁତ ବଢ଼ିଆ କରିଛି। ଉଦଳାରୁ ଭୁବନେଶ୍ଵର, ମାନେ ଏଇଠି ଲେଖା ହେଇଛି ଏମର୍ଜେନ୍ସି ଡୋର୍। ପୁରା ଡୋର୍ ଟାଇପ୍ର ପୁରା ଅଛି, ପୁରା ଖୋଲିଯିବ ଏଇଟା ପଛପଟୁ। ତାଙ୍କର କ'ଣ ଲକ୍ ସିଷ୍ଟମ୍ ଥିବ। ସାଇଡ଼୍ରେ ଥାଏ ଏମର୍ଜେନ୍ସି, ମାନେ ୱିଣ୍ଡୋ ପାଖରେ ଥାଏ। ଯାର ପଛପଟେ ଗୋଟେ ଭଲ ସିଷ୍ଟମ୍ କରିଛି, ଏମର୍ଜେନ୍ସି ଡୋର୍ଟା ଖୋଲି ଦେଇଛି। ଆଉ ଡିଜାଇନ୍ ପୁରା ବହୁତ ବଢ଼ିଆ କରିଛି। ଶାନ୍ତିଲତା ଲେଖା ହେଇଛି। ଆମର ଏଟା ଆସିଲା ମୟୁରଭଞ୍ଜ ଉଦଳାରୁ ଆସିଲା, ଭୁବନେଶ୍ଵର ଯାଉଛି। ଆଉ ପ୍ରାଇସ୍ कितना है ये? ये वाला?
वो 151 रुपये का।
तो ये तो इसमें ही बना है ना? ये तो हाथ में आ जाएगा ना?
मैं दे दूंगा, देखो।
हाँ।
लेके जाइए।
ये लगाने से क्या होता है दादा?
ये लगाने से तुम्हारा सेफ्टी करेगा। ये गाड़ी चलाते हो या कोई गंदी नजर डालता है या झगड़ा होता है किसी से, वो सब कंट्रोल करेगा।
ପହିଲା ବର୍ଷାଟା ଟିକେ ରହିଯିବ ଆଉ। ଏଇଠୁ ଷ୍ଟାର୍ଟ ହେଉଛି ମହାନଦୀ। ଏପଟେ ପ୍ରବଳ ମହାନଦୀର ପାଣି ପୁରା ପ୍ରବଳ ହେଇଯାଇଛି। ମହାନଦୀ ଅଧାରୁ ସେ ପଛକୁ ବର୍ଷା ହଉଛି, ମହାନଦୀ ଆଗକୁ ବର୍ଷା, ମାନେ ଅଧାରୁ ସେ ଆଗକୁ ବର୍ଷା ହଉନି। ଏପଟେ ଟ୍ରାଫିକ ଜାମ୍ କ'ଣ? ଏଇପଟେ ମହାନଦୀର ଦେଖାଯାଉଛି। ଆକ୍ଚୁଆଲି ଗୋପ୍ରୋର ଚାର୍ଜ ସରିଗଲା, ପାଣି ପୁରା ଫୁଲ୍ ପାଖାପାଖି ହେଇଗଲାଣି। ଏମିତି କିଛି ଅଛି ରାସ୍ତାଟା। ଭୁବନେଶ୍ଵର ମୋ ରୁମ୍ ପାଖରେ ମୁଁ ପହଞ୍ଚିଗଲି, ବାଇକ୍ ରହିଲା ଏଇଠି। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ବି ହଉ, ବର୍ଷା ମର୍ଷା ଟିକେ ଅଳ୍ପ ସ୍ୱଳ୍ପ ହେଇଥିଲା ବାଟରେ, ଆଉ ଗୋପ୍ରୋ ବ୍ୟାଟେରୀ ବି ଖତମ ହେଇଗଲା। ତ ଯାହା ବି ହଉ, ଆସିକି ପହଞ୍ଚିଗଲି। ତ ଆଜିର ଭିଡ଼ିଓ ଆପଣ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣା। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ।